ସର୍ବପ୍ରଥମେ ମୁଁ ଏଆଇସିସିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀকে ଧନ୍ୟବାଦ ଜଣାଉଛି। ଏକ ନୂଆ ଟିମ୍ ଓଡ଼ିଶା ପାଇଁ ଗଠନ କରିଛନ୍ତି। ବହୁତ ଦିନ ହେଲା କଂଗ୍ରେସ ଦଳ ସଂଗଠନକ ସ୍ଥଳରେ ଦୁର୍ବଳ ହେଇକରି ଥିଲା। ମୁଁ ଆଶାବାଦୀ, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଭକ୍ତ ଦାସଙ୍କ ନେତୃତ୍ୱରେ, ୱାର୍କିଂ ପ୍ରେସିଡେଣ୍ଟ ଆମେ ଯେଉଁ ତିନି ଜଣ ହେଇଛୁ, ଏକାଠି ଅନ୍ୟମାନଙ୍କୁ ସମସ୍ତ ବରିଷ୍ଠ ଓ ଯୁବକମାନଙ୍କୁ ସାଙ୍ଗରେ ନେଇ କାର୍ଯ୍ୟକ୍ରମ କଲେ ଉଭୟ ବିଜେପି, କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡ଼ି ସରକାରର ଦୁର୍ବଳତା ଆମେ ନିଶ୍ଚୟ ଲୋକଲୋଚନକୁ ଆଣିବୁ। ଉଭୟ ବିଧାନସଭା ଭିତରେ, ବିଧାନସଭା ବାହାରେ ବିଜେପି କି ଓ ବିଜେଡ଼ି କି ଆମେ ଘେରିବାକୁ ପ୍ରୟାସ କରିବୁ। ସମୟ ବହୁତ ଅଳ୍ପ, ଆମକୁ ଆଗାମୀ ଦିନରେ ମିଳିମିଶି ଲଢ଼େଇ କରିବାକୁ ପଡ଼ିବ। ଆମମାନେ ଏ ଲଢ଼େଇ ପାଇଁ ପ୍ରସ୍ତୁତ ଅଛୁ।
ଆଜିର ଯୋଉ ବୈଠକରୁ ପ୍ରସାଦ ହରିଚନ୍ଦନ ଚାଲିଗଲେ ଅଧାରୁ, ତ ପୁଣି ଥରେ କଂଗ୍ରେସର କନ୍ଦଳ ଷ୍ଟାର୍ଟ ହେବ ତ ନିରଞ୍ଜନ ବାବୁ ଆସିଲା ପରେ?
ଇଲେକ୍ସନ ଆଉ ବର୍ଷରୁ କମ୍ ଅଛି। କଂଗ୍ରେସ ଦଳ ଯେମିତି ମଇଁଷି ସିଂହ ଫଟା, ଜୁଜିଲା ବେଳକୁ ଗୋଟା, କଂଗ୍ରେସ ଦଳ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏକାଠି ହେଇ ସମସ୍ତଙ୍କୁ, ବରିଷ୍ଠଙ୍କୁ, ଯୁବକଙ୍କୁ, ମହିଳାଙ୍କୁ, ଛାତ୍ରଙ୍କୁ ସାଙ୍ଗରେ ନେଇକରି ବିଜେଡି, ଉଭୟ ବିଜେଡି ଓ ବିଜେପି ବିରୁଦ୍ଧରେ ଲଢ଼େଇ କରିବ।